Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ବ୍ଲାଉଜରେ ଫିଟିଂ କେମିତି ମରାଯାଏ ଜାଣିବା ଆଉ ବ୍ଲାଉଜରେ ଚେନ୍ କେମିତି ଲଗାଯାଏ ସେ ବିଷୟରେ ଜାଣିବା। ତ ବ୍ଲାଉଜଟି ଆମର ଏତିକି କମ୍ପ୍ଲିଟ୍ ହେଲା ପରେ, ମାନେ ଟୋଟାଲ୍ ସିଲେଇ ହେଇସାରିଲା ପରେ ଆମକୁ ଏଠି ଜିପ୍ ଲଗାଇବାକୁ ପଡ଼େ, ମାନେ ଚେନ୍ ଲଗାଇବାକୁ ପଡ଼େ। ତ ଏଇଠି ମୁଁ ଏତିକି କମ୍ପ୍ଲିଟ୍ କରିନେଇଛି। ବ୍ଲାଉଜଟା ଆମର ୱାନ୍ ଟକ୍ସ ଉପରେ ହେଇଛି। ତ ଏଇ ବ୍ଲାଉଜର ଯଦି କଟିଂ ଆଉ ଷ୍ଟିଚିଂ ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓକୁ ଦେଖି କରିପାରିବେ। ତ ଏଇଠି ଆମେ ଦେଖିବା, ପ୍ରଥମେ ଆମେ ଜିପ୍ ଯେଉଁ ଲଗେଇବା ସେଟା କେଉଁ ସାଇଡ଼୍ରେ ଲଗେଇବା, ସେଟା ଆପଣଙ୍କ ପସନ୍ଦରେ ରାଇଟ୍ ସାଇଡ଼୍ ବା ଲେଫ୍ଟ ସାଇଡ଼୍ ଯେଉଁ ସାଇଡ଼୍ ହଉ ଲଗେଇ ପାରିବେ। ମୁଁ ଏଇଠି କିନ୍ତୁ ରାଇଟ୍ ସାଇଡ଼୍ରେ ଜିପ୍ ଲଗେଇବି ଆଉ ଲେଫ୍ଟ ସାଇଡ଼୍ ମୋର ଏଠି ଫିଟିଂ ମାରିବି। ତାହେଲେ ମୁଁ ଯେଉଁପଟେ ଫିଟିଂ ମାରିବି, ସେଇପଟ ସାଇଡ଼୍ରେ ପ୍ରଥମେ ଗୋଟେ ସିଧାରେ, ମାନେ ବ୍ଲାଉଜ୍ କପଡ଼ା ଆମର ସିଧା ରହିବ, ସାଇଡ଼୍ରେ ଗୋଟେ ସିଲେଇ ନେଇ ଆସିବା। ଆପଣଙ୍କର ଇଚ୍ଛା ଯେଉଁପଟେ ଆପଣ ସେଇପଟେ ଏମିତି ଲଗେଇ ପାରିବେ। ଆପଣ ରାଇଟ୍ ସାଇଡ଼୍ ଲଗାନ୍ତୁ, ନହେଲେ ଲେଫ୍ଟ ସାଇଡ଼୍ ଲଗାନ୍ତୁ। ଏମିତି ସିଲେଇ କରିସାରିଲା ପରେ ଆମେ ଏଟାକୁ ଅଲଟେଇ ନେବା। ଯେଉଁପଟେ ଆମେ ଫିଟିଂ ମାରିବା, ଲେଫ୍ଟ ହେଉ ବା ରାଇଟ୍ ହେଉ, ତ ସେଇପଟ ସାଇଡ଼୍ରେ ଅଲଟେଇ ନେଇକି ତା ଉପରେ ପୁଣି ଆମେ ଗୋଟେ ଫିନିସିଂ ପାଇଁ ସିଲେଇ ପକାଇ ନେବା। ଏମିତି ସିଲେଇ ପକାଇଲେ କ'ଣ ହେବ? ସାଇଡ଼୍ରେ ଆମର କପଡ଼ା ବାହାରିକି ରହିବନି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଜଏଣ୍ଟ ଅଛି, ଗୋଟେ ସାଇଡ଼୍ ଖୋଲା ଅଛି। ତ ଏମିତି ଆମେ ଅଲଟେଇ ନେଲେ। ଅଲଟେଇ ନେଇ ସାରିଲା ପରେ ପ୍ରଥମେ ଆମେ ଫିଟିଂ ପାଇଁ ମାର୍କ କରିବା। ଆମର ଏଇ ମିଡ଼ିଲରୁ, ଯେଉଁଠି ଆମର ମଝି ହେଉଛି, ସେଇ ମଝିରୁ ମାର୍କ କରିବା। ଛାତିର ଚାରି ଭାଗରୁ ଗୋଟେ ଭାଗ ଯେତିକି ଆମେ ନେଇଥିବା, ଏଇଠି ମୋର ହେଉଛି 9.5 ଇଞ୍ଚ ମାର୍କ କରିଲି। ତାପରେ ଆସିଲା ଆମର ଅଣ୍ଟା। ଅଣ୍ଟା ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, 32 ଇଞ୍ଚ ଥିଲା, 8 ଇଞ୍ଚ ନେଲି। ତାପରେ ଆସିଲା ହାତର ମହୁରି। ହାତର ମହୁରି ଏଇଠି ମୋର 11 ଇଞ୍ଚ ଥିଲା, ତ 11 ଇଞ୍ଚକୁ ଅଧା କଲେ ଆମର ହେଉଛି 5.5 ଇଞ୍ଚ। ତ ଏଇ ଜଏଣ୍ଟ ସାଇଡ଼ରୁ ରଖିବା, ଏମିତି ରଖିକି 5.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ତ ଏଇଠି ଆମର ନେଟ୍ କପଡ଼ା, ତ ଯେହେତୁ ମାର୍କଟା ଠିକ୍ରେ ଦେଖାଯିବନି, ତ ଅନୁମାନ ଏମିତି ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ସିଧାରେ ମାର୍କ କରିକି ପୁଣି ଆମେ ତଳେ ଯେମିତି ମାର୍କ କରିଥିଲେ ଚେଷ୍ଟ ଲାଇନ୍ ଆଉ ୱେଷ୍ଟ ଲାଇନ୍ ଦୁଇଟାକୁ ଏମିତି ସିଧାରେ ଟାଣି ନେବା। ସେପଟ ଲାଇନ୍ଟା ହେଲା ଫିଟିଂ ଲାଇନ୍, ଏଇପଟ ସାଇଡ଼୍ଟା ଏବେ ଆମର ଜିପ୍ ଲାଗିବ। ଏଇପଟ ସାଇଡ଼୍ରେ କ'ଣ କରିବା ନା, ଆମର ଯେଉଁ ହାତର ମହୁରି ଥିଲା, ମହୁରି ପାଇଁ ଆଗ ଆମେ ମାର୍କ କରିନେବା। 5.5 ଇଞ୍ଚରେ ମାର୍କ କରିନେଲେ। ତାପରେ ତଳ ସାଇଡ଼୍ରେ ଆମର ଆସିବା, ଏଇଠି ଆମର ଚେଷ୍ଟ ଯେମିତି ମାର୍କ କରିଥିଲେ ସେମିତି ମଧ୍ୟ ମାର୍କ କରିବା। ମଝିରୁ ରଖିବା, 9.5 ଇଞ୍ଚ, 9.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ତାପରେ ଆମର ଅଣ୍ଟା ପାଇଁ ଫିଟିଂ ଲାଇନ୍ ଯେତିକି ଥିଲା 8 ଇଞ୍ଚ, 8 ଇଞ୍ଚରେ ମାର୍କ କରିବା। ଏବେ ଏଇ ତିନିଟା ମାର୍କକୁ ବି ଆମେ ସିଧାରେ ଏମିତି ଗାର ଟାଣି ନେବା। ଏବେ ଯେଉଁ ଆମେ ଏପଟେ ସିଲେଇଟା କରିବା, ଏଇ ସିଲେଇଟା ଆମେ ପୁରା ତ ଆଣିବାନି। ଆମେ କ'ଣ କରିବା ନା, ଏଇଠି ଆମର ସର୍ଟ ସ୍ଲିଭ୍ସ ହେଉ ବା ଲଙ୍ଗ୍ ସ୍ଲିଭ୍ସ ହେଉ ବା ଆମର ଯାହା ବି ସ୍ଲିଭ୍ସ ହେଉଛି ହେଉ, ଆମର ସିଧା ଆସିବ ସିଲେଇ। ତଳୁ ଏଇଠୁ ଆମର ଆର୍ମ ହୋଲ୍ଠୁ ତଳକୁ ଆସିବ କେତେ? 2 ଇଞ୍ଚ ବା 2.5 ଇଞ୍ଚ। ଏଇଟା ସବୁ ସାଇଜ୍ରେ କମ୍ପଲସରି। 2 ଇଞ୍ଚରୁ 2.5 ଇଞ୍ଚ ହିଁ ରଖିବେ। ମାନେ ଏଇଠି ଆମର ସିଲେଇ ଆସିବ, ମାନେ ପୁରା ସ୍ଲିଭ୍ସର ମହୁରିଠୁ ଆସିବ ତଳକୁ ଏତିକି ଯାଇ ସିଲେଇ। ୟାଠୁ ତଳକୁ ଯେଉଁ ରହିଲା ସେଠି ଆମର ଜିପ୍ ଲାଗିବ। ଏଇଟା ଆପଣଙ୍କର କମ୍ପଲସରି, ସବୁ ସାଇଜ୍ରେ ଲାଗିବ, ବୁଝିପାରିଲେ? ତ ଏବେ ଯେଉଁ ଆମେ ସିଲେଇ କରିବା, କେମିତି କରିବା ନା, ଉପରୁ ଆଣିବା, ଯେଉଁଠି ଆମେ ମାନେ 2.5 ବା 2 ଇଞ୍ଚରେ ମାର୍କ କଲେ ସେଇଠି ରିପିଟ୍ କରିକି ଆମେ ଷ୍ଟିଚ୍କୁ ଷ୍ଟ୍ରଙ୍ଗ କରିନେବା। ତ ଏଇଠି ଆମେ ଦୁଇ ଆଡ଼େ ଦୁଇ ସାଇଡ଼୍ ଆମେ ସିଲେଇ କରିନେବା। କେମିତି ନା, ଗୋଟେ ସାଇଡ଼୍ରେ ଆମର ଯେଉଁ 2.5 ଇଞ୍ଚ ମାର୍କ କରିଥିଲେ ସେତିକି ଯାଇ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଏଇ ଜାଗାଟା ଭଲରେ ଆମେ ଏଇଠି ରିପିଟ୍ ମାରିନେବା, ଯେମିତି ଏଇ ଷ୍ଟିଚ୍ଟା ଆମର ପରେ ଖୋଲି ନଯାଏ। ଏଇଠି ଷ୍ଟିଚ୍ ଗୋଟେ ପଡ଼ିଗଲା ପରେ ଆଉ ଗୋଟେ ବି ଭିତରକୁ ଷ୍ଟିଚ୍ ମୁଁ ପକାଇ ନେଲି। ତ ଆଉ ଗୋଟେ ସାଇଡ଼୍ରେ ଯେଉଁଟା ଆମର ଫିଟିଂ ଲାଇନ୍ ଥିଲା, ଟୋଟାଲଟା ଷ୍ଟିଚ୍ ହେବ, ସେପଟେ ବି ପକାଇ ନେଇକି ଦୁଇ ତିନିଟା ଷ୍ଟିଚ୍ ମୁଁ ଭିତରକୁ ପୁଣି ପକାଇ ଦେଇଛି। ତ ଇଏ ଆମର ଫିଟିଂ ଲାଇନ୍ ହେଇଗଲା, ଗୋଟେ ସାଇଡ଼୍ ଆମର ଜିପ୍ ଲାଗିବ। ତ ଯେଉଁ ପଟେ ଜିପ୍ ଲାଗିବ ସେଟାକୁ ଏମିତି ଡିପ୍ରେ ଆଉଥରେ ମୁଁ ମାର୍କ କରିନେଉଛି। ଉପରେ ତ ଷ୍ଟିଚ୍ ରହିଗଲା। ଏବେ ଆମର ଯେତିକିରେ ଖୋଲା ଅଛି ସେତିକି ମୁଁ ଡିପ୍ କରିନେଲି। ଡିପ୍ରେ କରିନେଲେ କ'ଣ ହେବ? ଆମର ଫ୍ରଣ୍ଟ ସାଇଡ଼୍କୁ ସେଇଟା ହାଲକା ଉପରେ ଉଠି ଆସିଥିବ। ତ ଯେଉଁ ହାଲକା ଉପରେ ଦେଖାଯାଉଥିବ ତାକୁ ଆମେ ଡିପ୍ କରିକି ଏଠି ମାର୍କ କରିନେବା। ତ ଫ୍ରଣ୍ଟ ସାଇଡ଼୍ରେ ଏମିତି ମାର୍କ କରିଦେଲେ ଆମକୁ ଜିପ୍ ଲଗାଇବାକୁ ଇଜି ହେବ। ଆମର ଲାଇନ୍ଟା ସିଧା ହେଇକି ରହିଲା। ଏଇ ଲାଇନ୍ଟାକୁ ଯେଉଁ ଆମେ ଚକରେ ମାର୍କ କଲେ, ଏଇ ଲାଇନ୍ ଉପରେ ଆମେ ଜିପ୍କୁ ଲଗାଇବା। ତ ଏଇ ଜିପ୍ଟାକୁ ଆଗ ପ୍ରଥମେ ଚେକ୍ କରିନେବେ ଆପଣଙ୍କର ଠିକ୍ ଅଛି ନା ନାହିଁ। ତ ଏଠି ଜିପ୍ଟା ଆମର ଠିକ୍ ଅଛି। ତ ପ୍ରଥମେ ଆମେ ଲଗାଇବା କେଉଁ ଟାଇପ୍ର? ଦେଖନ୍ତୁ, ମୁଁ ଏଠି ଏକ୍ସଟ୍ରା ଲମ୍ବା ନେଇଛି। ମୋର ଯେତିକି ଲମ୍ବା ଦରକାର ମୁଁ ସେଠି ରଖିକି ଏକ୍ସଟ୍ରା କପଡ଼ାକୁ ମୁଁ ଏଠି କାଟି ନେବି। କିନ୍ତୁ ଆପଣଙ୍କର ଛୋଟ ଚେନ୍ ବି ମିଳୁଛି, ଆପଣ ଯେମିତି ଚାହିଁବେ ସେମିତି ଆଣିପାରିବେ। ତ ଏଇ ଜିପ୍ଟା ଯେଉଁ ଲଗେଇବା, ଦେଖନ୍ତୁ, ଉପର ସାଇଡ଼୍ ଆମର ଗୋଟେ ଲକ୍ ଅଛି। ତ ଏଇ ଲକ୍ଟାକୁ ଖୋଲିବେନି। ଏଇ ଲକ୍ଟାକୁ ଆମେ ଉପରକୁ ଟିକେ, ଯେଉଁଠି ଆମର 2 ଇଞ୍ଚ ଆମେ ସିଲେଇ କରିଥିଲେ, ତା ଉପରକୁ ଟିକେ ରଖିକି ଆମେ ଏଠି ଷ୍ଟିଚ୍ କରିବା। ସେ ଉପରେ ଯେଉଁ ଆମର ଲକ୍ଟା ଅଛି ତାକୁ ଆମେ ପରେ ଫିନିସିଂରେ ତିଆରି କରିବା। ତ ଦେଖନ୍ତୁ, ଟୋଟାଲି ଜାଣିପାରିବେ। ତ ଦେଖନ୍ତୁ, ଉପରକୁ ଯେଉଁ ଆମର ସିଲେଇ ରଖିଥିଲେ, ମାନେ 2 ଇଞ୍ଚରେ ଆମେ ସିଲେଇ କରିଥିଲେ, ତା ଉପରକୁ ରଖିଲି ଉପର ପଟା ଜଏଣ୍ଟ ସାଇଡ଼୍ଟା। ତାପରେ ତଳ ପଟକୁ ଆମର ଅଣ୍ଟା ସାଇଡ଼୍କୁ ଟିକେ ତଳୁ ମୁଁ ଛାଡ଼ିକି କଟିଂ କଲି, କାହିଁକିନା ଏଟାକୁ ଆମ ଭିତର ଆଡ଼କୁ ଫୋଲ୍ଡ ହେବ। ତ ଦୁଇଟା ଯାକକୁ ଆମେ ସେମ୍ ହିସାବରେ ଏମିତି କଟିଂ କରିନେବା।
ଟିକେ ଏକ୍ସଟ୍ରା ଲମ୍ବା ରଖି କଟିଂ କରିଥିବେ, କାଳେ କେତେବେଳେ ଯେମିତି ଛୋଟ ନ ପଡ଼ିଯାଉ। ତ ଏଇ ଟାଇପ୍ର ଆମେ ରଖିବା। ଦେଖନ୍ତୁ କେଉଁ ଟାଇପ୍ର ଚେନ୍ଟା, ଯେଉଁ ଆମର ଲକ୍ ସିଷ୍ଟମଟା ଅଛି, ସେଟା ଆମର ଫ୍ରଣ୍ଟ ସାଇଡ଼୍କୁ ରହିବ, ମାନେ ଚେନ୍ଟା ଏବେ ଆମର ଅଲ୍ଟା ସାଇଡ଼୍ରେ ରହୁଛି। ଏଇ ଟାଇପ୍ର ରଖିକି ତଳ ପଟେ ଅଣ୍ଟା ସାଇଡ଼୍କୁ ଯେତିକି ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚ ଟିକେ ଅଧିକ ରଖିକି ଆମେ ତାକୁ ସିଲେଇ କରିବା। ତ ଆପଣଙ୍କୁ ଯେଉଁ ପଟଟା ପ୍ରଥମେ ଧରିକି ସିଲେଇ କରିବାକୁ ମାନେ ସୁବିଧା ହେଉଛି, ଆପଣ ସେଇ ପଟଟା ଧରିବେ। ତ ମୁଁ ଗୋଟେ ସାଇଡ଼୍ ଧରିଲି। ଏଇ ଟାଇପ୍ର ଦେଖନ୍ତୁ, ଯେମିତି ରଖୁଛି ଆପଣ ବି ସେଇ ଟାଇପ୍ର ରଖିବେ। ତ ଆପଣଙ୍କର ଯେଉଁ ପାର୍ଟଟା ଧରୁଛନ୍ତି ଧରନ୍ତୁ, କିନ୍ତୁ ଯେଉଁ ଆପଣ ମାର୍କ କରିଥିଲେ ଚକରେ, ସେଇ ଉପରେ ହିଁ ରଖିବେ। ଆଉ ଚେନ୍ର ଦେଖୁଥିବେ, ଯେଉଁ ଆମର ଜିପ୍ଟା ଅଛି, ଯେଉଁଟା ଆମର ଲକ୍ ହେଉଛି, ଯେଉଁଟା ବନ୍ଦ ହେଉଛି, ସେଇ ସାଇଡ଼୍ ସାଇଡ଼୍ରେ ପୁରା ଆପଣ ଷ୍ଟିଚ୍ ନେବେ। କେତିକି ଯାଏଁ ନା ଉପରେ ଯେଉଁ 2 ଇଞ୍ଚ ବା 2.5 ଇଞ୍ଚ ମାର୍କ କରିଥିଲେ, ସେଇ ଦାଗରୁ ଉପରକୁ ଟିକେ ନେଇଯିବେ। ଏଇଠି ଜିପ୍ ଲଗାଇବା ପାଇଁ ମୁଁ ଏଇଠି ସିଙ୍ଗଲ ଫୁଟ୍ ୟୁଜ୍ କରିଛି। ଯଦି ଆପଣମାନେ ଚାହାନ୍ତି, ଡବଲ୍ ଫୁଟ୍ ୟୁଜ୍ କରିପାରିବେ, କିନ୍ତୁ ସିଙ୍ଗଲ ଫୁଟ୍ରେ ୟୁଜ୍ କଲେ ଆପଣଙ୍କର ଫିନିସିଂଟା ଟିକେ ବହୁତ ଭଲରେ ଆସିବ। ତ ଦେଖନ୍ତୁ କେଉଁ ଟାଇପ୍ର ଏବେ ସିଲେଇ କରିବା। ତଳ ପଟୁ ଆରମ୍ଭ କରିବା ସିଲେଇ, ମାନେ ରିପିଟ୍ କରିଦେବେ ସିଲେଇକୁ। ରିପିଟ୍ କରିଦେଇକି ପୁରା ସାଇଡ଼୍ ସାଇଡ଼୍ରେ, ପୁରା ସ୍ପିଡ଼ ଭିଡ଼ିଓକୁ ମୁଁ ଜମା ବି କରିନି, ପୁରା ନର୍ମାଲ୍ ସ୍ପିଡ଼ ଅଛି। ଆପଣ ଦେଖନ୍ତୁ କେଉଁ ଟାଇପ୍ର ନେବେ। ଉପର ସାଇଡ଼୍କୁ ହାଲକା ହାତରେ ଟାଣି ଟାଣି, ବେଶୀ ଟାଣିବେନି, ବାସ୍ ହାଲକା ହାତରେ ଟାଣିବେ। ଆଉ ଯେଉଁଠି ଆମର ମାର୍କ କରିଥିଲେ ସିଧାରେ, ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ପୁରା ଉପର ପର୍ଯ୍ୟନ୍ତ ସିଲେଇ ନେବା। ଦେଖନ୍ତୁ କେଉଁ ଟାଇପ୍ର ଏଠି ମୁଁ ସିଲେଇ କରୁଛି। ତ ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ ଆଣିବେ। ଆମେ ଗୋଟେ ପାର୍ଟରେ ସିଲେଇ କରୁଛେ, ତ ବ୍ୟାକ୍ ପାର୍ଟ ହେଉ, ଫ୍ରଣ୍ଟ ପାର୍ଟ ହେଉ, ଯେଉଁଟାରେ ଆପଣ ଫାଷ୍ଟକି ଆଟାଚ୍ କରୁଛନ୍ତି, ସେଇଟାକୁ ସିଙ୍ଗଲରେ ହିଁ ରଖିବେ। ଦେଖନ୍ତୁ, ଏଠି ଡବଲ୍ ପାର୍ଟ ଅଛି, ଗୋଟେ ତଳେ ରହିଲା, ଗୋଟେ ଉପରେ ରହିଲା। ଯଦି ଦୁଇଟାକୁ ଏକା ସାଙ୍ଗରେ ରହିଯିବ, ଆଟାଚ୍ ହେଇଯିବ, ପୁଣି ଆପଣଙ୍କର ଭୁଲ ହେଇଯିବ। ତ ଦୁଇଟାକୁ ଅଲଗା ଏମିତି କରିନେବେ। ଗୋଟେ ସାଇଡ଼୍ ଯେଉଁଟା ସିଲେଇ କରୁଛନ୍ତି, ସେଇଟାରେ ହିଁ ସିଲେଇ ଆଣିବେ। ଯେଉଁଠି ଆମେ 2 ଇଞ୍ଚ ବା 2.5 ଇଞ୍ଚରେ ମାର୍କ କରିଥିଲେ, ତା ଉପରକୁ ଟିକେ ସିଲେଇ ନେଇ ଆସିବେ। ଗୋଟେ ପାର୍ଟ ଲାଗିଗଲା। ଏବେ ଏଇଟାକୁ ଆମେ ଏଠି ବାହାର କରିନେବା। ତାପରେ ଆଉ ଗୋଟେ ପାର୍ଟ ତାକୁ ଆମେ ଷ୍ଟିଚ୍ କରିବା। ତ ବାହାର କରିକି ଆଣି ସାରିଲା ପରେ ହିଁ ଆପଣଙ୍କୁ ଭଲରେ ବୁଝେଇ ପାରିବି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟିଚ୍ ଆଗ କମ୍ପ୍ଲିଟ୍ କରିନେଉଛି। ଗୋଟେ ଷ୍ଟିଚ୍ ଏଠି ଆମର କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ପଟ ସାଇଡ଼୍ରେ ଆମେ ଜିପ୍ ଲଗେଇବା। ତ ଦେଖନ୍ତୁ, ଆଉ ଗୋଟେ ପଟେ ବି ଆମେ ମାର୍କ କରିଥିଲେ। ତ ଏଇଟାକୁ ବ୍ଲାଉଜଟାକୁ ପ୍ରଥମେ ଏଇଠି ଆମେ ବୁଲେଇ ନେବା। ଯେଉଁ ପଟେ ସୁବିଧା ହେବ ଧରିବାକୁ, ସେଇ ଟାଇପ୍ର ଧରିବା। ତ ଏମିତି ବୁଲେଇ ନେଲି। ବୁଲେଇ ନେଲା ପରେ ଯେଉଁଠି ଆମର ମାର୍କ ହେଇଥିଲା, ସେଇଟା ତ ଲିଭିଗଲାଣି। ମୁଁ ଆଉ ଥରେ ଡିପ୍ କରିନେଉଛି। ଦେଖନ୍ତୁ, ଏଇଠି ଡିପ୍ କରିନେଲେ ହିଁ ଆମେ ଜାଣିପାରିବା ଆମର କେଉଁ ଜାଗାରେ ଆସିବ। ତ ଏବେ ଯେଉଁ ମାର୍କ ହେଲା, ଆମେ ଉପର ସାଇଡ଼୍ରୁ ଯେମିତି କହିଥିଲି, 2 ଇଞ୍ଚ ବା 2.5 ଇଞ୍ଚରୁ ଟିକେ ଉପରୁ ହିଁ ଆମେ ସିଲେଇ ଆରମ୍ଭ କରିବା। ସେଇଟା ଯେଉଁଠି ଏଣ୍ଡ କରିଛେ ସିଲେଇ, ତା ଉପରୁ, ମାନେ ଗୋଟେ ପଟ ସାଇଡ଼୍ରେ ଯେଉଁଠି ଆମେ ଏଣ୍ଡ କଲେ ଜିପ୍ଟାକୁ ସିଲେଇ, ସେଇଠୁ ପୁଣି ଏଇଟା ଆରମ୍ଭ କରିବା। ତ ଦେଖନ୍ତୁ, ଟିକେ ମାନେ ଆର୍ମ ହୋଲ୍ର ଟିକେ ତଳୁ ହିଁ ଷ୍ଟିଚ୍ ଆରମ୍ଭ କଲି। ପୁରା ସାଇଡ଼୍ ସାଇଡ଼୍ରେ ଚେନ୍ ଏଇଠି ଆମେ ବନ୍ଦ କରିଦେଇଛେ। ବନ୍ଦ କରିଦେଲେ ହିଁ ଆମକୁ ସିଲେଇ କରିବାକୁ ସୁବିଧା ହେବ। ତ ଏମିତି ବନ୍ଦ ହେଇଗଲା ପରେ କିଛି ଦୂର ପର୍ଯ୍ୟନ୍ତ ଆଣିବା ସିଲେଇ। ତାପରେ ଜିପ୍ଟାକୁ ଏଠି ଆମେ ଖୋଲି ନେବା, କାହିଁକିନା ସେ ଆମ ଲକ୍ଟା ଯଦି ସାମ୍ନାରେ ରହିଯିବ, ତ ଷ୍ଟିଚ୍ ଭଲରେ ହେଇପାରିବନି। ତ ସେଥିପାଇଁ ମୁଁ ଏଠି ଲକ୍ଟାକୁ ପଛକୁ ନେଇଗଲି। ପୁଣି ତାପରେ ଆମର ଯେତିକି ରହିଲା ମାର୍କ, ମାନେ ଅଣ୍ଟା ପର୍ଯ୍ୟନ୍ତ, ପୁରା ଆମେ ତଳ ପର୍ଯ୍ୟନ୍ତ ସିଧାରେ ସିଲେଇ ନେଇ ଆସିବା। ଏଇ ତଳପଟେ ଷ୍ଟିଚ୍ ବି ଯେତେବେଳେ କମ୍ପ୍ଲିଟ୍ କରିବେ, ଏଠି ଦୁଇ ତିନି ଥର ସିଲେଇକୁ ରିପିଟ୍ ମାରିନେବେ। ଏବେ ଦେଖନ୍ତୁ, ଆମର ଏଇଠି କମ୍ପ୍ଲିଟ୍ ହେଇଛି, କିନ୍ତୁ ସାଇଡ଼୍ରେ ଯେଉଁ ବଳକା କପଡ଼ା ଅଛି ଆଉ ଉପରେ ଯେଉଁ ଜିପ୍ଟାକୁ ଆମେ ଛାଡ଼ିଥିଲେ, ତାକୁ ବି ଆମକୁ ଭଲରେ ସିକ୍ୟୋର କରିବାର ଅଛି। ନହେଲେ ଏଇଟା ଆର୍ମହୋଲ୍ ସାଇଡ଼୍ରେ ଫୋଡ଼ି ହେଲା ଟାଇପ୍ର ଲାଗିବ। ତ ତାକୁ ଆମେ ଫିନିସିଂ ଦେବା। ତା ପୂର୍ବରୁ ଦେଖନ୍ତୁ, ଜିପ୍ଟା ଆମର କେଉଁ ଟାଇପ୍ର ଲାଗିଛି। ଏଇଟା ହେଉଛି ନର୍ମାଲ୍ ଜିପ୍, ତ ସେଇଥିପାଇଁ ଆମର ଟିକେ ଜଷ୍ଟ ଏମିତି ଦେଖାଯିବ। ଯଦି ଆପଣ ଏଠି ଚାଇନା ଜିପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ଯେଉଁଟା ହାଇଡ଼୍ ହେଇକି ରହେ ନା, ତ ସେଇ ଟାଇପ୍ର ହିଁ ଆପଣଙ୍କର ଏଇ ଜାଗାରେ ଫିନିସିଂ ଆସିବ। ଆଉ ଆପଣ ଯଦି ଚାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଆପଣମାନଙ୍କୁ ମୁଁ ସିଓର ହେଇକି କହିବି, ଆପଣ 100% ସାଟିସ୍ଫାଇ ହେଇପାରିବେ ଏଇ ଜିପ୍ ଲଗେଇବାରେ। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ଉପର ସାଇଡ଼୍ ଆମେ ଜିପ୍ଟାକୁ ଛାଡ଼ିଥିଲେ, ସେଇଟାକୁ ଆମେ କ'ଣ କରିବା? ଯେଉଁ ଗୋଟେ ସାଇଡ଼୍ କପଡ଼ା ଆମ ଫିଟିଂ ଲାଇନ୍ ପରେ ଯେଉଁ ରହିଛି ବଳକା କପଡ଼ା, ତା ଭିତର ଆଡ଼କୁ ଏମିତି ଫୋଲ୍ଡ କରିବା। ଭିତର ଆଡ଼କୁ ଫୋଲ୍ଡ କରିଦେବା। ତାପରେ ଯେଉଁ ବଳକା କପଡ଼ାଟା ଥିଲା, ତା ଉପରକୁ ଏମିତି ମଡ଼େଇକି ରଖିଦେବା। ମଡ଼େଇକି ରଖିକି ତା ଉପରେ ଆମେ ଗୋଟେ ପୁରା ସାଇଡ଼୍ରେ କ'ଣ କରିବା? ହେମିଂ ତ କରିବା, କିନ୍ତୁ ଆମେ ଏଠି ମେସିନ୍ରେ ଷ୍ଟିଚ୍ କରିଦେଲେ ଆମର ଭଲରେ ସିକ୍ୟୋର ହେଇଯିବ, ତ ମାନେ ଷ୍ଟ୍ରଙ୍ଗ ହେଇଯିବ। ସେଇଥିପାଇଁ ଏଇଠି ମେସିନ୍ ହିଁ ସିଲେଇ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର କରିଦେବେ ଦୁଇ ସାଇଡ଼୍ରେ ସେମ୍ ପ୍ରୋସେସ୍ ସେମିତି କରିକି ଆମେ ରିପିଟ୍ ମାରିଦେବା ଦୁଇ ସାଇଡ଼୍ରେ ସିଲେଇକୁ। ତ ଏଠି ମୁଁ ସିଲେଇ ମାରି ନେଉଛି ଆଗ, ତାପରେ ଦେଖେଇବି। ତ ଦୁଇ ସାଇଡ଼୍ ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଯେଉଁ ବଳକା କପଡ଼ା ରହିଛି, ଆକୁ ବି ଆମକୁ ଫିନିସିଂ ଦେବାର ଅଛି। ତ ସେଥିପାଇଁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିନେଇକି ଆମେ ମେସିନ୍ରେ ଦୁଇଟା ଷ୍ଟିଚ୍ କରିନେବା। ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍ ରଖିଥିଲେ କପଡ଼ାଟା, ସେଇ କପଡ଼ାଟାକୁ ଆମେ ଏମିତି ଫୋଲ୍ଡ କରିବା। ତ ଆମେ ଆର୍ମ ହୋଲ୍ର ତଳୁ ହିଁ ଆମେ ଏଇ ଦୁଇଟାକୁ ଷ୍ଟିଚ୍ କରିବା। ଆର୍ମ ହୋଲ୍ ଉପରେ ଯେଉଁ ଆମର ସ୍ଲିଭ୍ସର କପଡ଼ା ରହିଛି, ତାକୁ ଏମିତି ଫୋଲ୍ଡ କରିବା ଦରକାର ନାହିଁ। ତ ଉପର ସାଇଡ଼୍ରେ ଯେଉଁ ଜିପ୍ର କପଡ଼ାଟା ରହିଲା, ତାକୁ ଆମେ କ'ଣ କରିବା ନା ଗୋଟେ ସ୍କୋୟାର ପିସ୍ ଏମିତି ଗୋଟେ କପଡ଼ା ନେଇଯିବା, ତାକୁ ଏମିତି ଦୁଇ ଫୋଲ୍ଡ କରିନେବା। ତାପରେ ଜିପ୍ର ଯେଉଁ ଲକ୍ ସିଷ୍ଟମଟା ଅଛି, ତାକୁ ଆମେ କେମିତି ରଖିବା ଦେଖନ୍ତୁ। ଏଇଟା ଫ୍ରଣ୍ଟ ସାଇଡ଼୍ରେ ଏମିତି ରଖିବା। ରଖିକି ଭିତର ସାଇଡ଼୍କୁ କ'ଣ କରିବା? ଏମିତି ଫୋଲ୍ଡ କରିବା। ଉପରଟା ଟିକେ ଛାଡ଼ିକି ରଖିଥିବେ, କାରଣ ଉପର ପଟଟା ବି ଆମକୁ ସିକ୍ୟୋର କରିବାର ଅଛି।
ମଝିରେ ରଖିକି ଦୁଇ ଆଡ଼ୁ ଫୋଲ୍ଡ କରିବା। ତାପରେ ଉପର କପଡ଼ାଟାକୁ ବି ଏମିତି ଭିତର ଆଡ଼କୁ ଫୋଲ୍ଡ କରିକି ଚାରିଆଡ଼ୁ ତାକୁ ଆମେ ଷ୍ଟିଚ୍ ପକାଇ ନେବା। ଏମିତି ଷ୍ଟିଚ୍ ପକାଇ ନେଲି। ଏବେ ଯେଉଁ ଦୁଇ ସାଇଡ଼୍ରେ କପଡ଼ା ରହିଲା, ଉପର ସାଇଡ଼୍ରେ ଯେଉଁ ବଳକା ରହିଲା, ତାକୁ ଆମେ ହେମିଂ କରିକି ତାକୁ ଏଠି ଫିନିସିଂ ଦେଇଦେବା। ତ ଏଇଠି ଚେକ୍ କରିନେବା, ଦେଖନ୍ତୁ ଆମର ଜିପ୍ଟା ଦୁଇଟାକ ସମାନ ଅଛି ନା ନାହିଁ। ଏଠି ଜିପ୍ଟାକୁ ବନ୍ଦ କରିନେଲି। ଦେଖନ୍ତୁ, ପୁରା ତଳ ସାଇଡ଼୍ ପୁରା ସମାନ ଅଛି। ଗୋଟେ ଗୋଟେ କ'ଣ ହୁଏ, କମ୍ ବେଶୀ ହେଇଯାଏ। ତ ଏଠି କିନ୍ତୁ ଆମର ପୁରା ପରଫେକ୍ଟ ଆସିଛି। ତ ଆପଣ ଯଦି ଚାହିଁବେ, ଏଇ ଜିପ୍ର ଲାଷ୍ଟକୁ ଗୋଟେ ଆପଣ ଏଠି ଅଣ୍ଟା ସାଇଡ଼୍ରେ ଗୋଟେ ହୁକ ମଧ୍ୟ ଲଗେଇ ଦେଇପାରିବେ। ତ ଏଇଠି ମୁଁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।